ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ରାଇରଙ୍ଗପୁରରେ ପହଞ୍ଚିବେ ମହାମହିମ। କାଲି ସକାଳେ କରିବେ ମା କିଚକେଶ୍ୱରୀଙ୍କ ଦର୍ଶନ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। କେଉଁଝର, ବ୍ରହ୍ମପୁର, କଟକ ଓ ସମ୍ବଲପୁରରେ ବି କାର୍ଯ୍ୟକ୍ରମ। ଓଡ଼ିଶାରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ବୁଲି ଦେଖିବେ ମା ମଙ୍ଗଳା ବସ୍ତି। ମୁକ୍ତା ଓ ଜାଗା ମିଶନର କରିବେ ଅନୁଧ୍ୟାନ। କୃଷି ଭବନ ଓ ମିଶନ ଶକ୍ତି ବଜାର ପରିଦର୍ଶନ କାର୍ଯ୍ୟକ୍ରମ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ କରିବେ ସାକ୍ଷାତ। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଚାଷୀ ଆନ୍ଦୋଳନ ଜାରି। ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ସୀମାରେ ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ସମାଗମ। ହରିୟାଣା ଅମ୍ବାଲାରେ ଆଜି ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ। ପୁଲିସର କଡ଼ା ପହରା। ଦିଲ୍ଲୀର ସିଂଘୁ, ଟିକ୍ରି ଓ ଶମ୍ଭୁ ବର୍ଡର ସିଲ୍। ପଞ୍ଚମ ପର୍ଯ୍ୟାୟ ଆଲୋଚନା ପାଇଁ କେନ୍ଦ୍ରର ପ୍ରସ୍ତାବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଅଧିନିୟମ ସିଏଏ। ଆଇନ ଲାଗୁ କରିବା ନେଇ ପୋର୍ଟାଲ ପ୍ରସ୍ତୁତ ସୂଚନା। ଦେଶରେ ରହିଥିବା ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶୀ ସଂଖ୍ୟାଲଘୁଙ୍କୁ ଭାରତୀୟ ନାଗରିକତା ଦେବାକୁ ଖୋଲିବ ବାଟ। 2019ରେ ପାରିତ ହୋଇଥିଲା ବିଲ୍। ପରିଣତ ବୟସରେ ବିରଳ ଉତ୍ସାହ, ସାରା ଜୀବନ ବୃକ୍ଷ ଲାଗି ସମର୍ପିତ। ଖୋର୍ଦ୍ଧା ଜଟଣୀ ବରକୁଦାର ଦୀନବନ୍ଧୁ ବେହେରା 65 ବର୍ଷ ବୟସରେ ବି ବାଣ୍ଟୁଛନ୍ତି ସବୁଜିମାର ବାର୍ତ୍ତା। ସବୁଜ ପୋଷାକ ଓ ସଚେତନତାର ବାର୍ତ୍ତା ନେଇ ପାଲଟିଛନ୍ତି ଗ୍ରୀନ୍ ମ୍ୟାନ୍। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ। ବଦଳିଛି ସମୟ, ସଶକ୍ତ ମହିଳା ସ୍ୱାବଲମ୍ବୀ କରିଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ବିଦେଶୀ ଛେଳି ଚାଷ କରିଛି ଲାଭବାନ। ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୁବର୍ଣ୍ଣପୁର ତରାଇକେଲା ଗାଁର ରିଙ୍କି କଅଁର। ଇଞ୍ଜିନିୟର ସ୍ୱାମୀ ଓ ଦିଅର ଯୋଗାଉଛନ୍ତି ପ୍ରେରଣା।